ଜୟ ହିନ୍ଦ। ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ପୋଲିସ ପାଇଁ ଜୁନିୟର କ୍ଲାର୍କର ପଦବୀ ଆସିଯାଇଛି 177ଟି, ଯେଉଁଥିରେ କି ସେମାନେ ବିନା ଫିଜିକାଲରେ ସେମାନେ ପରୀକ୍ଷା ଦେଇକି ଚାକିରି କରିପାରିବେ। ତ ଡିଫେନ୍ସ ଲାଇନ୍ ଚାକିରି ମାନେ ଫିଜିକାଲ ଥାଏ, କିନ୍ତୁ ଯେଉଁ ଜୁନିୟର କ୍ଲାର୍କ ପାଇଁ ଯେଉଁ ପଦବୀ ଆସିଛି, ଏଠି କୌଣସି ବି ଫିଜିକାଲ ନାହିଁ। ସେମାନେ ଦୁଇ ପ୍ରକାର ରିଟିନ୍ର ପରୀକ୍ଷା ଦେଇକି ସେମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ସେମାନେ ଚାକିରି ପାଇପାରିବେ। ସାଲେରୀ ମଧ୍ୟ ବହୁତ ଭଲ ଅଛି। ତ ଆଜିର ଭିଡ଼ିଓରେ ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଜାଣିବା, ତାଙ୍କର କେଉଁଭଳି ଭାବେ ଏକ୍ଜାମ୍ ହେବ ଏବଂ ସେମାନଙ୍କୁ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ, ଅର୍ଥାତ୍ ତାଙ୍କର କ'ଣ ସବୁ ସିଲାବସ୍ ରହିଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଏଇ ଚାକିରି ପାଇଁ ମିନିମମ୍ ଆମକୁ +2 ପାସ୍ ମାଗୁଛି। ଏଥିସହିତ କମ୍ପ୍ୟୁଟର ନଲେଜ ଆମର ଥିବା ଦରକାର। ତେଣୁ ଏଠି ଯେଉଁ ପରୀକ୍ଷାଟି ହେବ, ସେଇ ପରୀକ୍ଷାଟି ପିଓରଲି ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହିଛି, ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ସାଥିର ଇକ୍ୱିଭାଲେଣ୍ଟ ରହିବ, ମାନେ higher secondary education to +2 10th ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚନ୍ ଆସିବ। ଏବଂ ଏଠି ଯେଉଁ ପରୀକ୍ଷା, ଏଠି ପରୀକ୍ଷାଟି କ'ଣ ହେବ ନା ଏଠି ଆମର କମ୍ପ୍ୟୁଟର ବେସ୍ରେ ହେବ। ତ ରିଟିନ୍ ଟେଷ୍ଟ ଦୁଇ ପ୍ରକାର ହେବ। ପ୍ରଥମ ହେବ ପେପର 1 ଏବଂ ପେପର 2। ପେପର 1ରେ ଆମର ରହିବ ଲାଙ୍ଗୁଏଜ୍ ଟେଷ୍ଟ ରହିବ ଏବଂ ଜେନେରାଲ ନଲେଜ ରହିବ। ତ ଲାଙ୍ଗୁଏଜ୍ ଟେଷ୍ଟଟି ସେଟା ହେଉଛି ଆମର ଇଂଲିଶ ଆଉ ଓଡ଼ିଆରେ ହେବ ଏବଂ ଆମର ସେଟା 100 ମାର୍କର ସମୁଦାୟ ହେବ ଏବଂ ଜେନେରାଲ ନଲେଜ ବି 100 ମାର୍କର ହେବ। ତେଣୁ ଯେଉଁମାନେ ଜେନେରାଲ, ଠିକ୍ ଅଛି, ଯେଉଁମାନେ UR general candidate, ସେମାନଙ୍କୁ ମିନିମମ୍ 35 ନମ୍ବର ରଖିବା ପାଇଁ ପଡ଼ିବ, 35 ମାର୍କ। ଏବଂ ଯେଉଁମାନେ SC ST, ତ ତାଙ୍କ ପାଇଁ 30 ନମ୍ବର ରହିଛି। ତ ତାପରେ ପେପର 2ରେ ତାଙ୍କର ବେସିକ୍ ଏରିଥମେଟିକ୍ ଆସିବ, ମ୍ୟାଥମେଟିକ୍ସ ଆସିବ, ରିଜନିଂ ଆସିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ ଟାଇପ୍ର ତାଙ୍କର ଆସିବ କ୍ୱେଶ୍ଚନ୍। ତ ଯଦି ଆମେ ଦେଖିବା, ଏଠି ଯେଉଁ ପରୀକ୍ଷାଟି ହେବ, ତ ଦୁଇଟି ଯାକ ପରୀକ୍ଷାରେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତେଣୁ ଆମକୁ ସବୁଗୁଡ଼ାକ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାର ନାହିଁ, ଅର୍ଥାତ୍ ଯେଉଁ କ୍ୱେଶ୍ଚନ୍କୁ ନ ଆସିଥିବ ଯଦି ଆମେ ଅନୁମାନିଆ କରିବା ନାହିଁ। କାହିଁକି ନା ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25 ମାର୍କର ନେଗେଟିଭ୍ ମାର୍କିଂ ରହୁଛି। ତ ମୁଁ ଯେମିତିକି ବର୍ତ୍ତମାନ କହିଲି ଯେ କାହାକୁ କେତେ ରଖିବା ପାଇଁ ପଡ଼ିବ ନା ଏଇଠି ମଧ୍ୟ ମେନସନ୍ ଅଛି ଯେ UR ଆଉ SEBC ପାଇଁ ରଖିବା ପାଇଁ ପଡ଼ିବ 35 ଏବଂ SC ST କ୍ୟାଣ୍ଡିଡେଟ୍ସକୁ 30। ଠିକ୍ ଅଛି। ତ ଦେଇଛି ଦେଖ, the minimum qualifying marks in the written test of each individual subject in paper 1 and 2, UR and SEBC candidate is 35 and for SC and ST candidate is 30। ବୁଝିହେଲା? ତ ଏଠି ସବୁ ଦେଇଛି। ତାପରେ ଯଦି ଦେଖିବା ବର୍ତ୍ତମାନ ଆମର ଯେଉଁ ଏଟା ମେନ୍ ଟପିକ୍ ସିଲାବସ୍, ଯେଉଁ ପ୍ରଥମ ଯେଉଁ କହିଲା ପେପର 1ରେ ଲାଙ୍ଗୁଏଜ୍ ଟେଷ୍ଟ ହେବ ଇଂଲିଶ ଆଉ ଓଡ଼ିଆର ଏବଂ ଯେଉଁ ରହିଛି ଆମର ଅବଜେକ୍ଟିଭ୍ ଟାଇପ୍ର ଯେଉଁ ଜିକେ ହେବ, ଜେନେରାଲ ନଲେଜ, ତ ସେଥିରେ କ'ଣ ସବୁ ପଡ଼ିବ? ପ୍ରଥମେ ଦେଖିବା ଯେଉଁ ଆମର ଇଂଲିଶ ଆଉ ଓଡ଼ିଆରେ କ'ଣ ପଡ଼ିବ ନା ଇଂଲିଶରେ ପଡ଼ିବ ଗ୍ରାମାର ଇନକ୍ଲୁଡ଼ିଂ ଭାର୍ବ ପଡ଼ିବ, ଟେନ୍ସ ପଡ଼ିବ, ମୋଡ଼ାଲ ପଡ଼ିବ, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ପଡ଼ିବ। ମାନେ ଯେଉଁଗୁଡ଼ାକ ସବୁ ଆମେ ଜାଣିଛୁ, ଯାହାଗୁଡ଼ାକ ସବୁ ଆମେ 10th class ମୂଳରୁ ଜାଣିଛୁ, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଏଠି ପଡ଼ିବ। ତାପରେ ଆହୁରି କ'ଣ ସବୁ ପଡ଼ିବ ଦେଖ, ଏଠି ଦେଇଛି ଯେମିତି direct speech, indirect speech, type of sentence, ତ ଏସବୁ କ୍ୱେଶ୍ଚନ୍ ପଡ଼ିବ। ଆର୍ଟିକିଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ଏଗୁଡ଼ା ସବୁ ଆମର ପଡ଼ିବ। ତ translation of Odia sentence to English, ଓଡ଼ିଆରେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ ଏବଂ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ। ଆଉ ଓଡ଼ିଆର ଗ୍ରାମାର ପଡ଼ିବ, ଯେମିତିକି ଆମର ବାକ୍ୟ ପଡ଼ିବ, ଧ୍ୱନି ପଡ଼ିବ, ଆମର ଯେମିତି ଆଉ ଯେତିକ ସବୁ ରହିଲା, ଯେଉଁଟା ସବୁ ସିଟି ବିଏଡ଼୍ର ଯେଉଁ ରହିଛି ଆମର, ଯେମିତିକା ଯାହା ବି ସବୁ ସିଲାବସ୍ ରହିଛି, ତ ସେଇ ଟାଇପ୍ରେ ହିଁ ଓଡ଼ିଆର କ୍ୱେଶ୍ଚନ୍ ଆସିବ। ବର୍ଣ୍ଣ ଆସିବ, ତାର ଅଳଙ୍କାର ଟାଇପ୍, ଅଳଙ୍କାରର କିଛି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତ ଯଦି ଦେଖିବା, ତାପରେ ରହିଛି syllabus for general knowledge. General knowledge ପାଇଁ ଦେଖିବା କ'ଣ ଆସିବ ନା ଜେନେରାଲ ନଲେଜ ପାଇଁ ଆସିବ ମ୍ୟାଚିଂ ହିଷ୍ଟୋରିକାଲ ଇଭେଣ୍ଟ ଆସିବ। ତ ହିଷ୍ଟ୍ରି ବିଷୟରେ ପଡ଼ିବ, ଜିଓଗ୍ରାଫିରୁ ପଡ଼ିବ, ଷ୍ଟେଟ୍ କଣ୍ଟ୍ରିରୁ ପଡ଼ିବ, ବୁକ୍ ଆଉ ଅଥର ବିଷୟରେ ପଡ଼ିବ, ସାଇଣ୍ଟିଫିକ୍ ଫ୍ୟାକ୍ଟ ବିଷୟରେ ପଡ଼ିବ ଏବଂ ବର୍ତ୍ତମାନ ଯେଉଁ କରେଣ୍ଟ ଇଭେଣ୍ଟ ଚାଲିଛି, ତ ସେଇ ବିଷୟରେ ହିଁ ଆସିବ ପ୍ରଶ୍ନ। ତାପରେ ପେପର 2ରେ ଆମର ରହିଛି କ'ଣ? ବେସିକ୍ ଏରିଥମେଟିକ୍ ଆଉ mathematics, reasoning and basic computer skill ରହିଛି। ଯେଉଁ ରହିଛି ଆରିଥମେଟିକ୍ ଆଉ ମ୍ୟାଥମେଟିକ୍ସରେ କ'ଣ ରହିବ ନା ସେଠି ରହିବ ନମ୍ବର ସିଷ୍ଟମ୍ ରହିବ, HCF LCM ମାନେ ଲସାଗୁ ଗସାଗୁ ରହିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ବର୍ଗମୂଳ, ଘନ ଘନମୂଳ, ଶତକଡ଼ା ରହିବ, ସରଳ ସୁଧ ରହିବ, ପ୍ରଫିଟ୍ ଆଉ ଲସ୍, ପ୍ରଫିଟ୍ ଲସ୍, ଡିସକାଉଣ୍ଟ ଏଗୁଡ଼ା ସବୁ ରହିବ, ପାର୍ଟନରସିପ୍ ରହିବ, ଆଉ ଆମର ଯେଉଁ ଅନୁପାତ ସମାନୁପାତ ରହିବ। ଏଇସବୁ ବିଷୟରେ ପଡ଼ିବ। କିଛି ନୂଆ ବିଷୟ ନୁହେଁ, ଆମେ ଆଗରୁ ମଧ୍ୟ ଏ ବିଷୟରେ ଜାଣିଛୁ। ତାପରେ ଯେଉଁ ରହିଛି ଆମର ଯେଉଁ ରିଜନିଂର କ'ଣ ପଡ଼ିବ? ରିଜନିଂରେ ପଡ଼ିବ ନମ୍ବର ସିରିଜ୍, ନମ୍ବର ସିରିଜ୍ ଆସିବ ରିଜନିଂରେ ଏବଂ ଆଲଫାବେଟ୍ ସିରିଜ୍ ଆସିବ, ଟେଷ୍ଟ ଅଫ୍ ଡାଇରେକ୍ସନ୍ ସେନ୍ସ ଆସିବ ଏବଂ ବହୁତ ସାଧା ଅଛି, ଏତେ ବି କିଛି କ୍ରିଟିକାଲ୍ ନାହିଁ, କାହିଁକି ମିରର ଏକା ତ ଦେଇନାହିଁ। ଏଠି ଦେଇଛି ଆମର ନମ୍ବର ରେକିଂ ଅଛି, କୋଡ଼ିଂ ଡିକୋଡ଼ିଂ ଅଛି, ଠିକ୍ ଅଛି। ଆଉ ଆମର ଯେଉଁ ଭାର୍ବାଲ ନନ୍ ଭାର୍ବାଲ ରହିଛି ରିଜନିଂ। ତ ଏଇସବୁ ଆରିଥମେଟିକ୍ ରିଜନିଂ, ଏଇସବୁ ରିଜନିଂରେ ପଡ଼ିବ। ତାପରେ ଦେଇଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଆମର ଯେଉଁ ଆସିବ କ'ଣ? ଇଏ ହେଉଛି ପ୍ରଥମ ଥିଓରିର ହେବ, ମାନେ ଏଠି ବି MCQ ଟାଇପ୍ର ଆସିବ କ୍ୱେଶ୍ଚନ୍। ବେସିକ୍ ଯେଉଁ ଆମର ରହିଛି କମ୍ପ୍ୟୁଟର ସ୍କିଲ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ ସମୟରେ ଆବଶ୍ୟକ ହେବ। ତ ସେଠି କ'ଣ ଦରକାର ଦେଖିବା ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଯେଉଁ ଆସିବ, ତ ସେଥିରେ ଆମର ପଡ଼ିବ ଯେ ତାର କମ୍ପ୍ୟୁଟର ସବୁ ପ୍ରୋଗ୍ରାମ ପଡ଼ିବ, ଯେମିତିକା MS word ପଡ଼ିବ, MS Excel, MS PowerPoint, internet, Windows, email opening, sending, ଏସବୁ ବିଷୟରେ ତୁମ ଏସବୁ ଜେନେରାଲ ନଲେଜରୁ ଆସିବ। ଆମର ଯେମିତି ସବୁ କମ୍ପ୍ୟୁଟରରୁ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍, ଠିକ୍ ଅଛି। MS Word, MS Excel, MS PowerPoint, internet, Windows ଆଉ ଇମେଲ୍ ଓପନିଂ, ସେଣ୍ଡିଂ ଇଟିସି। ତାପରେ ହେବ କ'ଣ ନା ଆଉ ଗୋଟେ 50 ମାର୍କର ଏସବୁ ପରୀକ୍ଷା ସରିଲା ପରେ ଯେଉଁମାନେ କ୍ୱାଲିଫାଇ କରିବେ, 50 ମାର୍କର ତାଙ୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ କମ୍ପ୍ୟୁଟରର। ତ ସିଏ ହେଉଛି ଜଷ୍ଟ କ୍ୱାଲିଫାଇ ନେଚର ହେବ, ଠିକ୍ ଅଛି। କ୍ୱାଲିଫାଇଂ ପାଇଁ ଗୋଟେ ରହିଛି, କ୍ୱାଲିଫାଇଂ ମାର୍କରେ ଗୋଟେ ରହିବ। ତ ସେଟାକୁ ସମସ୍ତଙ୍କୁ ପାସ୍ କରିବା ପାଇଁ ପଡ଼ିବ। ତ ସେଠି ଦେଖିବା ଆମର ସେଠି କ'ଣ ରହିଛି ପ୍ରାକ୍ଟିକାଲ ଟେଷ୍ଟ ଯେଉଁ କମ୍ପ୍ୟୁଟର। ଦେଖ, ଏଠି ଦେଇଦେଇଛି ଯେ ତାଙ୍କର ମିନିମମ୍ SC ST ମାନେ ଆମର UR ଆଉ SEBCଙ୍କୁ, ଯେଉଁମାନେ ଅନରିଜର୍ଭ ଅର୍ଥାତ୍ ଜେନେରାଲ ଆଉ SEBC, ତ ସେମାନଙ୍କୁ 18 ମାର୍କ ରଖିବା ପାଇଁ ପଡ଼ିବ ଏବଂ ଯେଉଁମାନେ SC ଆଉ ST ଥିବେ ତାଙ୍କୁ 15 ମାର୍କ ରଖିବା ପାଇଁ ପଡ଼ିବ। ରଖିଲେ ସେମାନଙ୍କର ଏଇ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସେମାନେ ପାସ୍ କରିଯିବେ। 50 ମାର୍କରୁ ହେବ, 50ରୁ ଆଙ୍କୁ ରଖିବା ପାଇଁ ପଡ଼ିବ 18 ରଖିବା ପାଇଁ ପଡ଼ିବ ଏବଂ ଆଙ୍କୁ ରଖିବା ପାଇଁ ପଡ଼ିବ 15 ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖିବା ତ କ'ଣ ସେଠି ଆସିବ କ୍ୱେଶ୍ଚନ୍ ନା ସେଠି ଆମକୁ କରିବା ପାଇଁ ପଡ଼ିବ ଯେଉଁ ୱିଣ୍ଡୋଜ୍ର ଅପରେଟିଂ ସିଷ୍ଟମକୁ ଆମକୁ ସେଠି ଚଲାଇବା ପାଇଁ ପଡ଼ିବ। ଯେମିତିକା ଆମକୁ ଗୋଟେ କୌଣସି ଗୋଟେ ଫୋଲ୍ଡର ବା କୌଣସି ଗୋଟେ ଫାଇଲ୍କୁ ତାକୁ ନୂଆ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ, ସେଇ ଫାଇଲ୍ ଆଉ ଫୋଲ୍ଡରକୁ ରିନେମ୍ କରିବା ପାଇଁ ପଡ଼ିବ, ତାକୁ କେମିତି ଆମେ କପି କରିବା, ତାକୁ କେମିତି ଆମେ ପେଷ୍ଟ କରିବା, ତ ଏଇସବୁ ପ୍ରାକ୍ଟିକାଲ ସେମାନେ ସେଠି ଦେଖିବେ। MS ୱାର୍ଡ଼ରେ ଆମକୁ ସେମାନେ ଗୋଟେ ପାରାଗ୍ରାଫ ବିଷୟରେ ଦେବେ, ପାରାଗ୍ରାଫକୁ ଆମେ କେମିତି ତାକୁ ଆମେ କେମିତି ପେଜ୍ ସେଟଅପ୍ କରିବା, ବର୍ଡ଼ର ଦେବା, ଏସବୁ ବିଷୟରେ ହିଁ ତାଙ୍କର ଆସିବ। ପେଜ୍, ପାରାଗ୍ରାଫ ଏସବୁ ବିଷୟରେ ଆସିବ। MS power ପଏଣ୍ଟରେ ସେମିତିକା ଆସିବ ଏବଂ MS ଏକ୍ସେଲରେ ମଧ୍ୟ ସେମିତି ଆସିବ। ଏବଂ MS ଏକ୍ସେଲରେ ଆସିବ କ'ଣ ଯେ ତାଙ୍କର ମୁଖ୍ୟତଃ ରହିବ ଯେଉଁ ଫର୍ମୁଲା ପକେଇକି ଯେଉଁ MS Excel ଯେଉଁ ଇଜକ୍ୱାଲ୍ ଟୁ, ଠିକ୍ ଅଛି, ବ୍ରେକେଟ୍ ଆରମ୍ଭ ଯେଉଁ ସିଲେକ୍ଟ କରନ୍ତି ନୁହେଁ କି, ତା ସେସବୁ ରକୁ କଲମକୁ ଇଣ୍ଟୁ ଦେବେ। ତ ଯାହା ସବୁ ଫର୍ମୁଲା ଧରାଯାଉ ବିଲ୍ ଫାଇଲ୍ କରିବା ପାଇଁ କହିଥିବ, ଠିକ୍ ଅଛି, ବିଲ୍ ଫାଇଲ୍ ଗୋଟେ କରିବା ପାଇଁ ଆମକୁ ଦେଇଥିବ, ସେ ବିଲ୍ ଫାଇଲ୍ରୁ ଆମେ କେମିତିଆ ଫର୍ମୁଲା ପକେଇକି ତାକୁ ବାହାର କରିବା, ତ ଏଇସବୁ ବିଷୟରେ ପଡ଼ିବ। ତାପରେ ଫାଇନାଲ୍ ହେବ। ଆଉ ତେଣୁ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ସମସ୍ତେ ଜାଣି ରଖନ୍ତୁ ସିଲାବସ୍ କେଉଁ ଅନୁସାରେ ପଡ଼ୁଛି। ତେଣୁ ସେଇ ସିଲାବସ୍ ଅନୁଯାୟୀ ସେମାନେ ନିଜ ନିଜର ପ୍ରସ୍ତୁତିକୁ ବର୍ତ୍ତମାନ ଠାରୁ ଆରମ୍ଭ କରିଦିଅନ୍ତୁ ଏବଂ ଆଗକୁ ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।